ନମସ୍କାର। 2024 ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଡିଜିଟାଲ ପ୍ରଚାରରେ କଂଗ୍ରେସ ଓ ବିଜେପିକୁ ପଛରେ ପକାଇଛି ବିଜେଡି। ଏଡିଆର ବା ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମ ରିପୋର୍ଟରେ ଏନେଇ ସାମ୍ନାକୁ ଆସିଛି ତଥ୍ୟ। ଡିଜିଟାଲ ପ୍ରଚାର ବାବଦରେ 83.3 କୋଟି ଟଙ୍କା ଏକାକୀ ଖର୍ଚ୍ଚ କରିଛି ବିଜୁ ଜନତା ଦଳ। ସେହି ତୁଳନାରେ ଡିଜିଟାଲ ପ୍ରଚାର ପାଇଁ 47.69 କୋଟି ଟଙ୍କା ଖର୍ଚ୍ଚ କରିଛି କଂଗ୍ରେସ। ତେବେ ସରକାର ଗଢ଼ିଥିବା ବିଜେପି ମାତ୍ର 1 କୋଟି 6 ଲକ୍ଷ ଟଙ୍କା କରିଛି ଖର୍ଚ୍ଚ। ଅର୍ଥାତ୍ ସାମାଜିକ ଗଣମାଧ୍ୟମରେ ପ୍ରଚାର ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଛି ବିଜେଡି। ସେହିପରି ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେଡି ଖର୍ଚ୍ଚ କରିଛି 278 କୋଟି 3 ଲକ୍ଷ ଟଙ୍କା। ସେହି ତୁଳନାରେ ସର୍ବାଧିକ 1494 କୋଟି ଟଙ୍କା ଖର୍ଚ୍ଚ କରିଛି ବିଜେପି, ଯାହା ରାଜନୈତିକ ଦଳମାନଙ୍କ ଦ୍ୱାରା ମୋଟ ନିର୍ବାଚନ ଖର୍ଚ୍ଚର 44.56%। ବିଜେପି ପଛକୁ 2024 ନିର୍ବାଚନରେ 620 କୋଟି ଟଙ୍କା ଖର୍ଚ୍ଚ କରି ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। କଂଗ୍ରେସର ନିର୍ବାଚନ ଖର୍ଚ୍ଚ ମୋଟ ନିର୍ବାଚନ ଖର୍ଚ୍ଚର 18.5%। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପୁଣି ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଲିଟର ପିଛା 2 ଟଙ୍କା ହେଲା ମହଙ୍ଗା। ପ୍ରିମିୟମ ଓ ଟୋନେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଗୋଲ୍ଡ କ୍ଷୀର ଲିଟର ପ୍ରତି 4 ଟଙ୍କା ହୋଇଛି ବୃଦ୍ଧି। ଓମ୍ଫେଡ୍ର ପ୍ରିମିୟମ କ୍ଷୀର ଦର ଅଧ ଲିଟର ଦାମ 26 ଟଙ୍କାରୁ ବଢ଼ି ହୋଇଛି 27 ଟଙ୍କା। ବାକି ଓମ୍ଫେଡ୍ ଗୋଲ୍ଡ ମିଲ୍କ ଲିଟର ପିଛା 52 ଥିଲା, ଯାହା ଏବେ ବଢ଼ି 56 ଟଙ୍କା ହୋଇଛି। ସେହିପରି ଲିଟର ପିଛା 46 ଟଙ୍କା ଥିଲା ଓମ୍ଫେଡ୍ ଟନେଡ୍ ମିଲ୍କ। ଆଉ ବର୍ଦ୍ଧିତ ଦର ପରେ ଏହା ହୋଇଛି 50 ଟଙ୍କା। ଆଜି 11ତମ ଯୋଗ ଦିବସ ପାଳୁଛି ସାରା ବିଶ୍ୱ। କେବଳ ଶରୀର ନୁହେଁ, ମାନସିକ ଶାନ୍ତି ଓ ଏକାଗ୍ରତା ପାଇଁ ଯୋଗ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସାରା ବିଶ୍ୱରେ ଯୋଗ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିନକୁ ଅର୍ଥାତ୍ ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରାଯାଇଥାଏ। ଏହି ଅବସରରେ ବିଶାଖାପାଟଣାରେ ଯୋଗ ଦିବସ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷର ଥିମ୍ ରହିଛି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଆକ୍ସନ ମୋଡ୍ରେ ଡିଜିସିଏ। ଏୟାର ଇଣ୍ଡିଆ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। କଠୋର ଆଭିମୁଖ୍ୟ ସ୍ୱରୂପ କ୍ରୁ ସିଡ୍ୟୁଲିଂ ବିଭାଗର 3 ଜଣ ବରିଷ୍ଠ ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦେଇଛି ନିର୍ଦ୍ଦେଶ। ବିମାନ ସୁରକ୍ଷା ପ୍ରୋଟୋକଲର ଉଲ୍ଲଂଘନ ଅଭିଯୋଗରେ ଗ୍ରହଣ କରାଯାଇଛି ଏହି କାର୍ଯ୍ୟାନୁଷ୍ଠାନ। ଏମାନେ ହେଲେ ଚୁରା ସିଂ, ପିଙ୍କି ମିତ୍ତଲ ଏବଂ ପାୟଲ ଆରୋରା। ନବମ ଦିନରେ ଜାରି ରହିଛି ଇରାନ ଇସ୍ରାଏଲ ଯୁଦ୍ଧ। ପରସ୍ପର ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରୁଛନ୍ତି ଉଭୟ ଦେଶ। ଦୁଇ ଦେଶରେ ହେଲାଣି ଅନେକ କ୍ଷତି। ଯୁଦ୍ଧରେ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି। ଯୁଦ୍ଧର ଅଷ୍ଟମ ଦିନରେ ଇସ୍ରାଏଲରେ 24 ଜଣ ପ୍ରାଣ ହରାଇଥିବା ବେଳେ 900ରୁ ଅଧିକ ଲୋକ ହୋଇଛନ୍ତି ଆହତ। ସେହିପରି ଇସ୍ରାଏଲ ଆକ୍ରମଣରେ ଇରାନରେ 657 ଜଣଙ୍କ ଜୀବନ ଯାଇଥିବା ବେଳେ ଆହତ ହୋଇଛନ୍ତି 2000ରୁ ଅଧିକ ଲୋକ। ଗତ 60 ଘଣ୍ଟା ଧରି ଇରାନରେ ସମ୍ପୂର୍ଣ୍ଣ ବନ୍ଦ ହୋଇଛି ଇଣ୍ଟରନେଟ୍ ସେବା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ ପ୍ରସ୍ତାବ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଆମେରିକା ରାଷ୍ଟ୍ରପତିଙ୍କ ଯୋଗୁଁ ଭାରତ ପାକ୍ ବିବାଦ ବନ୍ଦ ହୋଇଛି ବୋଲି କହିବା ସହ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ ଯୁକ୍ତି ବାଢ଼ିଛନ୍ତି ଶେହବାଜ। ଭାରତ ପାକିସ୍ତାନ ମୁହାଁମୁହିଁ ସମୟରେ ଟ୍ରମ୍ପଙ୍କ କୂଟନୈତିକ ମଧ୍ୟସ୍ଥତା ଦୁଇ ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ମଧ୍ୟରେ ଏକ ବଡ଼ ଯୁଦ୍ଧକୁ ଏଡ଼ାଇବାରେ ସାହାଯ୍ୟ କରିଥିଲା ବୋଲି କହିଛନ୍ତି ପାକିସ୍ତାନ ସରକାର। ବର୍ତ୍ତମାନ ରାଜ୍ୟରେ ବିଶେଷ ବର୍ଷାର ନାହିଁ ସମ୍ଭାବନା। ଆସନ୍ତା 3 ଦିନ କାଁ ଭାଁ ହୋଇପାରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ମାତ୍ର ବଡ଼ ବର୍ଷା କିମ୍ବା ବିସ୍ତୃତ ଅଞ୍ଚଳ ଭିଜିବାର ନାହିଁ ସମ୍ଭାବନା। ଉତ୍ତର ଓଡ଼ିଶାର କିଛି ଜାଗାରେ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ଆଶଙ୍କା ନେଇ ଜାରି କରାଯାଇଛି ସତର୍କ ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।